ତ ହାଇ ଗାଇଜ୍, ପ୍ରଥମତଃ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଶା କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ଆଜି ପ୍ରଥମ ଏପିସୋଡ଼ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି କିଛି ଟେକ୍ନୋଲୋଜି ଖବର, ଯାହାକି ସମସ୍ତଙ୍କୁ ମଜା ଆସିବ। ଆଉ ଆପଣଙ୍କର ସେ ଗୋଟିଏ ଗୋଟିଏ ଭଲ ପାଇବା ନିହାତି ଏଇ ଭିଡ଼ିଓକୁ ଲାଇକ୍ କରି ଜଣାଇଦେବେ। ତ ପ୍ରଥମ ଖବର ଆରମ୍ଭ କରିବା ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 10କୁ ନେଇ, ଯାହାକି କିଛି Galaxy Note 10 and Note 10 Plus Aura Glow colour variant leak ହେଇସାରିଛି। ଦେଖିପାରୁଥିବେ ଆପଣଙ୍କ ସାମ୍ନାର ସ୍କ୍ରିନ୍ରେ କହଳରେ, ଯେଉଁଟାକି ପୂର୍ବରୁ ଲିକ୍ ହେଇଥିଲା, ଖାଲି ଆସିବା କଥା, କିନ୍ତୁ ତାର ଏବେ ଫଟୋ ପିକ୍ଚର କିଛି ଲିକ୍ ହେଇଛି। ଆପଣ ସାମ୍ନାରେ ଏମିତି କିଛି ଦେଖିପାରୁଥିବେ, ଯେଉଁଟାକି ବହୁତ ଜଲ୍ଦି ମଧ୍ୟ ଇଣ୍ଡିଆ ମାର୍କେଟକୁ ଲଞ୍ଚ ହେବାକୁ ଯାଉଛି। ଆଉ ତାପରେ ନେକ୍ସଟ ଆସୁଛି ରେଡମି, ଯେଉଁଟାକି ଆପଣମାନେ ଜାଣିଛନ୍ତି ସାଓମିର ସବ୍ ବ୍ରାଣ୍ଡ ରେଡମି। କିନ୍ତୁ ସାଓମି ଅଲରେଡ଼ି ଏମ୍ଆଇର ଟିଭି ତ ଲଞ୍ଚ କରିସାରିଛି। ଠିକ୍ ସେମିତି ଅଲରେଡ଼ି ରେଡମି ବି ମଧ୍ୟ ସ୍ମାର୍ଟ ଟିଭି ଆଣିବ, ଡାଇରେକ୍ଟ 70 ଇଞ୍ଚ ନେଇ ଆସୁଛି। ରେଡମି ସ୍ମାର୍ଟ ଟିଭି 70 ଇଞ୍ଚ ଲଞ୍ଚ କରିବାକୁ ଯାଉଛି ବହୁତ ଜଲ୍ଦି, ଯାହାକି ଏବେ ଏବେ କିଛି ଟ୍ୱିଟ୍ ହ୍ୟାଣ୍ଡେଲରେ ଅଲରେଡ଼ି ପିକ୍ଚର କିଛି ଲିକ୍ ହେଇଛି। ଆପଣ ଦେଖିପାରୁଥିବେ, ଏଇ ରହୁଛି ସେ ରେଡମିର ଟିଭି। ବହୁତ ଜଲ୍ଦି ମଧ୍ୟ ଇଣ୍ଡିଆ ମାର୍କେଟରେ ଲଞ୍ଚ ବି ହେଇଯିବ। ଆଉ ତାପରେ ଆସୁଛି ମଟୋରୋଲା। ଆପଣମାନେ ସମସ୍ତେ ଜାଣିଥିବେ, ମଟୋରୋଲା ଗୋଟେ ଗୋଟେ ନୂଆ ନୂଆ ଫୋନ୍ ବହୁତ କମ୍ ସମୟରେ ନେଇ ଆସୁଛି। ଠିକ୍ ସେମିତି ମଟୋରୋଲା E6, ଯେଉଁଟାକି ଆଣ୍ଡ୍ରଏଡ଼୍ ପାଇ ଅପଡ଼େଟ୍ ଅଛି, 3000 mAh battery ବାଲା, ଅଲରେଡ଼ି ଲଞ୍ଚ ହେଇସାରିଛି ୟୁଏସ୍ଏରେ। ତ ଆମେ ଦେଖିନେବା କ'ଣ ସବୁ ପ୍ରାଇସ୍ ରହିଛି, କ'ଣ ସବୁ ସ୍ପେସିଫିକେସନ୍ ରହିଛି, ଯେଉଁଟାକି ଆଜି ୟୁଏସ୍ରେ ଲଞ୍ଚ କରିଛି। ଆଉ ୟୁଏସ୍ ପ୍ରାଇସ୍ ହିସାବରେ $150 ଅଛି, $149, ଯାହାକୁ ଇଣ୍ଡିଆରେ କନଭର୍ଟ କରିବାକୁ ଗଲେ ଅଲରେଡ଼ି ହେଉଛି 10,000 ପାଖାପାଖି। ତ ଏଥିରେ ସ୍ପେସିଫିକେସନ୍ କଥା କହିବା ଯଦି, ଆପଣଙ୍କୁ 5.5 inch full HD+ display ମିଳୁଛି। ତା ସହିତ 435 ଅକ୍ଟାକୋର ସ୍ନାପଡ୍ରାଗନର octa-core processor, 2 GB RAM, 16 GB internal storage ମିଳୁଛି। ଏମିତିକି 13 ମେଗାପିକ୍ସେଲ ରିୟର କ୍ୟାମେରା ରହିଥିବା ବେଳେ 5 ମେଗାପିକ୍ସେଲ ଫ୍ରଣ୍ଟରେ ମଧ୍ୟ କ୍ୟାମେରା ଦେଖିବାକୁ ମିଳୁଛି। ଆଉ ନେକ୍ସଟ ଆସୁଛି ନୋକିଆ ତରଫରୁ। ଯେମିତିକି ଆପଣମାନେ ଜାଣିଛନ୍ତି, ନୋକିଆ ବି ତାର ଧୀରେ ଧୀରେ କମାଲ କରିଚାଲିଛି। ଠିକ୍ ସେମିତି ନୋକିଆ 8.2 ବହୁତ ଜଲ୍ଦି ତାର ଏକ ପପଅପ୍ ସେଲ୍ଫି, ପ୍ରଥମ ଥର ପାଇଁ ନୋକିଆ ନେଇ ଆସୁଛି ତାର ପପଅପ୍ ସେଲ୍ଫି ବାଲା କ୍ୟାମେରା। ଆଉ ଆପଣ ତ ସମସ୍ତେ ଯଦି ପବଜି ଖେଳୁଥିବେ, ତେବେ ପବଜିର ଏକ ଲାଇଟ୍ ଭର୍ସନ୍ ଲଞ୍ଚ ହେଇଛି ଇଣ୍ଡିଆରେ, ଯେଉଁଟାକି ଆପଣ ଚାହିଁଲେ ଯେଉଁମାନେ ଯେଉଁ ସବୁ ମୋବାଇଲ 2 GB ରାମ୍ରେ ଅଛି, ତ ସେଇ ମୋବାଇଲ ମାନଙ୍କରେ ଆପଣ ଯାଇକି ମଧ୍ୟ ଡାଉନଲୋଡ଼ କରିକି ଖେଳିପାରିବେ, ଯେଉଁଟାକି ମାତ୍ର 491 ଏମ୍ବିର ସାଇଜ୍ରେ ଅଛି ପବଜି ମୋବାଇଲ, ଯେଉଁଟାକି ପବଜିର ଲାଇଟ୍ ଭର୍ସନ୍, ଯାହାକୁ ଆପଣ ଚାହିଁଲେ ଡାଉନଲୋଡ଼ କରିକି ସେସବୁ ମଧ୍ୟ ଖେଳି ବି ପାରିବେ। ଆଉ ନେକ୍ସଟ ଆସୁଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ମଧ୍ୟ ଗୋଟିଏ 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 ପରେ ଗୋଟିଏ ଅଫର୍ ବି ନେଇ ଆସିଥାଏ। ଠିକ୍ ସେମିତି ବିଏସ୍ଏନ୍ଏଲ୍ ତାର ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଦେଇଛି, ଯାହାକି ଅଛି ଗୋଟେ 1399 ଆଉ ଗୋଟେ ଅଛି 1001 ଟଙ୍କାର ଦୁଇଟି ପ୍ଲାନ୍, ଯେଉଁଥିରେ କି ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ ନା 1399 ଟଙ୍କାରେ ଆପଣଙ୍କୁ ପର୍ ଡେ 1.5 GB ଲେଖାଏଁ ଡାଟା ମିଳିବ। ତା ସହିତ unlimited voice call, unlimited SMS ମିଳୁଛି, ମାତ୍ର ଯାହାର ଭ୍ୟାଲିଡ଼ିଟି ଆପଣଙ୍କୁ ରହୁଛି 270 ଦିନ ମଧ୍ୟ ଭ୍ୟାଲିଡ଼ିଟି ରହୁଛି। ଆଉ ଗୋଟିଏ ପ୍ଲାନ୍ ଯେଉଁଟାକି ଆପଣଙ୍କୁ 1001 ଟଙ୍କା ରହିଛି, ବିଏସ୍ଏନ୍ଏଲ୍ ପ୍ରିପେଡ୍ ପ୍ଲାନ୍, ସେଠି ମଧ୍ୟ ଆପଣ ସର୍ବମୋଟ ଟୋଟାଲି ଉପରେ 9 GB data ମିଳୁଛି, ଯାହାକୁ ଭ୍ୟାଲିଡ଼ିଟି 270 ଦିନ। ଆପଣ ସେଇ ହିସାବରେ ଧୀରେ ଧୀରେ ଖର୍ଚ୍ଚ କରିବାକୁ ପଡ଼ିବ। ଏଇଭଳି ଭାବରେ ବିଏସ୍ଏନ୍ଏଲ୍ ତାର କିଛି ନୂଆ ପ୍ଲାନ୍ ଲଞ୍ଚ କରିଦେଇଛି। ତାପରେ ଆସୁଛି ଭିଭୋ ତରଫରୁ କିଛି ଭିଭୋର Y90, ଯେଉଁଟାକି 4300 mAh battery ବାଲା, ହେଲିଓ A20 processor ଉପରେ ଫେସ୍ ଅନଲକ୍ ସପୋର୍ଟ, ଏମିତି କିଛି ବହୁତ ସାରା ପ୍ରାଇସ୍ ସ୍ପେସିଫିକେସନ୍ ସହିତ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିଦେଇଛି ଆଜି, ଯାହାର ପ୍ରାଇସ୍ ଆପଣଙ୍କୁ 6990 ଭଳି ଦେଖିବାକୁ ମିଳିପାରେ। ବହୁତ ଜଲ୍ଦି ମଧ୍ୟ ଆସନ୍ତାକାଲି ଆପଣଙ୍କୁ ସେଲ୍ ଚାଲୁ ହେବ ବୋଲି ଏମିତି କିଛି ଲାଗୁଛି। 6.2 inch HD+ display ମିଳୁଛି, 5 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଥିବା ବ୍ୟାକ୍ରେ ମଧ୍ୟ ଆପଣଙ୍କୁ 8 ମେଗାପିକ୍ସେଲ କ୍ୟାମେରା ବି ଦେଖିବାକୁ ମିଳିବ, ଯାହାକି 27 ତାରିଖରୁ ଆପଣଙ୍କୁ ଫ୍ଲିପକାର୍ଟ, ଆମାଜନ୍ ମଧ୍ୟ ସେଲ୍ ବି ଚାଲୁ ହେଇଯିବ। ଆଉ ନେକ୍ସଟ ଆସୁଛି ହୁଆୱେ ତରଫରୁ। ଆପଣ ତ ସମସ୍ତେ ଜାଣିଥିବେ, ହୁଆୱେ କମ୍ପାନୀ ବହୁତ ବଢ଼ିଆ ବଢ଼ିଆ ଲେଟେଷ୍ଟ ଫୋନ୍ ବି ନେଇ ଆସିଥାଏ, ଯାହାକି ରିସେଣ୍ଟଲି ତାର ୱାଇ ପ୍ରାଇମ୍ 2019 ମଡ଼େଲ୍ ଲଞ୍ଚ ହେବାକୁ ଯାଉଛି। କିନ୍ତୁ ଏଠି ହୁଆୱେର ମେଟ୍ 30 ପ୍ରୋ, ଯେଉଁଟାକି ଆପଣଙ୍କୁ ଡୁଆଲ୍ କ୍ୟାମେରା ସେଟଅପ୍ ମିଳିବ, ଯେଉଁଟାକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ୟୁଜ୍ କରିନାହାନ୍ତି। କ୍ୟାମେରା ଯେଉଁ ସୋନି ସେନ୍ସର IMX600 ଆସୁଛି, ଯେଉଁଟାକି ଏପର୍ଯ୍ୟନ୍ତ 586 ହାଏଷ୍ଟ ଯାଇଛି, ୟୁଜ୍ ହେଇସାରିଛି, କିନ୍ତୁ 600 ୟୁଜ୍ ହେଇନି। ବହୁତ ଜଲ୍ଦି ମଧ୍ୟ ଏଇ ବର୍ଷରେ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ସୋନି କ୍ୟାମେରା ଲାଗିଥିବା IMX600 sensor ମଧ୍ୟ ତା ସହିତ ଆସିବ ବୋଲି, ହୁଆୱେ ମେଟ୍ 30 ପ୍ରୋରେ ମଧ୍ୟ ଆସିବ ବୋଲି ଏମିତି କିଛି ସୂଚନା ମିଳୁଛି। ତ ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ଆଜିର ଟେକ୍ନିକାଲ ନ୍ୟୁଜ୍। ତ କିପରି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ, କାହିଁକିନା ଆପଣ ଲାଇକ୍ କଲେ ମୁଁ ଏମିତି ପ୍ରତିଦିନ ନ୍ୟୁଜ୍ ନେଇ ଆସିବି ଆପଣଙ୍କ ପାଇଁ, ଆପଣ ସମସ୍ତେ ଦେଖିପାରିବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ଯଦି ହୋଇନାହାନ୍ତି, ତେବେ ପାଖରେ ଦେଖୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ପ୍ରେସ୍ କରନ୍ତୁ। ତା ସହିତ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାକୁ।